ପର୍ଯ୍ୟଟନ କ୍ଷେତ୍ରରେ ପୁରୀର ରହିଛି ସ୍ୱତନ୍ତ୍ର ସ୍ଥାନ। ଆଉ ପୁରୀର ବିକାଶ ପାଇଁ ସରକାର ଦେଖାଇଛନ୍ତି ତତ୍ପରତା। ତେବେ ପୁରୀରେ ବିମାନବନ୍ଦର ହେବା ନେଇ ବିମାନବନ୍ଦର ସମ୍ପର୍କରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ଲୋକସଭା ସାଂସଦ। ଅନ୍ୟପଟେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନିଶ୍ଚିତ କରିଛନ୍ତି ପରିବହନ ମନ୍ତ୍ରୀ। ଆଗାମୀ ଦିନରେ ପୁରୀରେ ଏକ ବିମାନବନ୍ଦର ହେବ, ଯେଉଁଥିରେ 1164 ଏକର ଜମି ରହିବ। ତେବେ ଏହି ପ୍ରକଳ୍ପ ଦ୍ୱାରା ଅଞ୍ଚଳର ଭିତ୍ତିଭୂମିରେ ଉନ୍ନତି ଆଣିବା ସହ ସଂଯୋଗୀକରଣ ବୃଦ୍ଧି ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା ସହ ଅର୍ଥନୀତିକୁ ଏହା ସୁଦୃଢ଼ କରିବ। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ସିପ ସରୁବାଲି ଏବଂ ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର 221 ଏକର ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି। ଏନେଇ ଜନଶୁଣାଣି ମଧ୍ୟ କରାଯିବ।
ସବୁ ଡାଇଭର୍ଜନ ପ୍ରୋଜେକ୍ଟରେ ଗୋଟେ କମ୍ପୋନେଣ୍ଟ ରହୁଛି ଏନଭାୟରମେଣ୍ଟାଲ କ୍ଲିୟରେନ୍ସ। ସେ ପାଇଁ ଗୋଟେ ଏନଭାୟରମେଣ୍ଟାଲ ଆପ୍ରାଇଜାଲ କମିଟି, EAC କମିଟିର ଫିଲ୍ଡ ଭିଜିଟ୍ ହେଉଛି। ସେ ଭେରି ସର୍ଟଲି ଗୋଟେ ପ୍ଲାନ୍ଡ ଅଛି। ସେ ଯଦି ଆସିବେ, ଫିଲ୍ଡ ଭିଜିଟ୍ କରିବେ और ନିଜର ସେ ଅବଜରଭେସନ୍ ଦେଇପାରିବେ। ଜେନେରାଲି ଏନଭାୟରମେଣ୍ଟ କେସ୍ରେ ସେ ସବୁ ଦେଖୁଛନ୍ତି କି କେତେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ହେବ, sound pollution, air pollution, water pollution, ଏସବୁ ଜିନିଷ ଉପରେ ସେ ନିଜର ଅବଜରଭେସନ୍ और ଓପିନିଅନ୍ ରଖିବେ।
ସିପ ସରୁବାଲି ପାଇଁ ପ୍ରଥମ ଶୁଣାଣି ଏପ୍ରିଲ 9 ଗ୍ରାମ ପଡ଼ିଆରେ ଏବଂ ଷଣ୍ଢପୁର ପାଇଁ ଦ୍ୱିତୀୟ ଶୁଣାଣି ଏପ୍ରିଲ 11ରେ ଗାଁର କଲ୍ୟାଣ ମଣ୍ଡପରେ ହେବ। ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ଅନେକ ଆର୍ଥିକ ସହାୟତା ଅନ୍ତର୍ଭୁକ୍ତ ରହିବ। ବିସ୍ଥାପନ ଭତ୍ତା, ଗୃହ ସହାୟତା, ସ୍ଥାନାନ୍ତର ସହାୟତା, ଜୀବିକା ସହାୟତା, ବ୍ୟବସାୟ ସହାୟତା ପାଇଁ ଟଙ୍କା ମିଳିବ। ଏହି ପଦକ୍ଷେପଗୁଡ଼ିକ ଭୂମି ଅଧିଗ୍ରହଣ, ପୁନର୍ବାସ ଏବଂ ପୁନର୍ବାସରେ ନ୍ୟାୟସଙ୍ଗତ କ୍ଷତିପୂରଣ ଏବଂ ସ୍ୱଚ୍ଛତା ଅଧିକାର ଆଇନ 2013 ସହିତ ସମନ୍ୱିତ ପ୍ରଭାବିତ ପରିବାର ପାଇଁ ନ୍ୟାୟସଙ୍ଗତ କ୍ଷତିପୂରଣ ଏବଂ ସହାୟତା ସୁନିଶ୍ଚିତ କରୁଛି। ତେବେ ଏହାକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା।
ନିଶ୍ଚିତ ରୂପରେ ଯେଉଁ ଅସୁବିଧା ବି ଦେଖାଯାଉଥିଲା, ସେଥି ନେଇକି ସାଂସଦ, ମାନ୍ୟବର ସାଂସଦ ପୁରୀର, ଧନ୍ୟବାଦ ଦେବି ତାଙ୍କୁ। ସେ ନିଜେ ଯାଇ ମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ଦେଖାଇକି ଏ ବିଷୟରେ ବିସ୍ତୃତ ଆଲୋଚନା କରି କିପରି ଭାବରେ ଆଗାମୀ ଦିନରେ ବିଧାନ କିପରି ଭାବରେ ଆଗାମୀ ଦିନରେ ଏୟାରପୋର୍ଟର କାମ ତ୍ୱରାନ୍ୱିତ ହେବ ଆଉ ଏୟାରପୋର୍ଟ କାମ କେମିତି ସଫଳ ହେବ, ସେଥିପାଇଁ ସେ ନିଶ୍ଚିତ ପଦକ୍ଷେପ ନେଇଛନ୍ତି। ବିଧାନସଭାରେ ବି କାଲି ଏ ନେଇ ଉଠିଛି। ଏୟାରପୋର୍ଟ ହେଲେ ପୁରୀରେ ନିଶ୍ଚିତ ବିକାଶ ଘଟିବ, ସାଧାରଣ ଲୋକମାନେ ଉପକୃତ ହେବେ, ତାଙ୍କର ଜୀବନ ଜୀବିକା ବଢ଼ିବ, ତାଙ୍କର ବେପାର ବଢ଼ିବ, ପର୍ଯ୍ୟଟନ ମାନେ ପୁରୀକି ସିଧାସଳଖ ପୁରୀକୁ ଆସିକି ଓହ୍ଲେଇ ପାରିବେ, ସେମାନେ ବି ଉପକୃତ ହେବେ। ତାପରେ ଏହାଦ୍ୱାରା ପୁରୀର ବିକାଶ ହେବା ସହିତ ସାଧାରଣ ଲୋକଙ୍କ ବିକାଶ ହେବ, ସେମାନେ ବି ଜୀବିକା ପାଇବେ। ଆଉ ଏଇ ପଦକ୍ଷେପ ନିଶ୍ଚିତ ହେବା ଦରକାର। ସରକାରଙ୍କୁ ଧନ୍ୟବାଦ ଦେଉଛି, ଯଥାଶୀଘ୍ର ହେବା ଦରକାର ଏଇ ପଦକ୍ଷେପ।
ଦେଖନ୍ତୁ, ଏହା ଏକ ସ୍ୱାଗତଯୋଗ୍ୟ ବିଷୟ ନିଶ୍ଚିତ। ମୁଁ ପ୍ରଥମେ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଦେବା ସହ ପୁରୀର ଅଧିବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱପ୍ନ ଥିଲା ପୁରୀରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ହେବାକୁ ଥିଲା, ତାହା ବର୍ତ୍ତମାନ ପ୍ରକୃତରେ ପରିଣତ ହେବାକୁ ଯାଉଛି। ଏବଂ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହେଁ ଯେ ଭାରତବର୍ଷରେ ଯେତୋଟି ଅଛି ଗ୍ରୀନଫିଲ୍ଡ ଏୟାରପୋର୍ଟ, ତା ଦେହରେ ଇଷ୍ଟର୍ଣ୍ଣ ଜୋନ୍ରେ ଏହା ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବାକୁ ଯାଉଛି। କିନ୍ତୁ ଏଥିରେ ମୁଁ ବିଶେଷ କରି ବେଶୀ ସାଧୁବାଦ ଦେବି ରାଜ୍ୟ ସରକାର ଯେ ଏହି ପ୍ରୋଜେକ୍ଟକି ତ୍ୱରାନ୍ୱିତ ଆଗେଇ ନେଇଛନ୍ତି ଏବଂ ତାଠାରୁ ଅତ୍ୟଧିକ ସାଧୁବାଦ ଦେବି ଆପଣଙ୍କର DGCA ବିଭାଗ ଠାରୁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆପଣଙ୍କର ଜମି ଅଧିଗ୍ରହଣ ଯେଉଁମାନେ ଏଥିରେ ଜମି ଦେଇଛନ୍ତି, ପ୍ରତ୍ୟେକଙ୍କୁ ଏଥିରେ ସାଧୁବାଦ ଦେଉଛି। ଏବଂ ଏଥିପାଇଁ ଆପଣ ଜାଣିବା କଥା ଯେ ଭାରତବର୍ଷରେ ଇଷ୍ଟର୍ଣ୍ଣ ଜୋନ୍ରେ ଯେତେ ନନଷ୍ଟପ୍ ଫ୍ଲାଇଟ୍ ଯାଉଛି, ଆପଣଙ୍କର ଦୁବାଇରୁ କୁହନ୍ତୁ, ଅଷ୍ଟ୍ରେଲିଆରୁ ଯାଉଛି, ଏଇଟା ପାଇଁ SOS ପାଇଁ ଏୟାରପୋର୍ଟ ତିଆରି ହୋଇଥାଏ ଏବଂ ପୁରୀର ଏଥିରେ ନିଶ୍ଚିତ ଭାବରେ ଲାଭବାନ ହେବେ।
1164 ଏକର ଜମି ମଧ୍ୟରୁ 900 ଏକରରୁ ଉର୍ଦ୍ଧ୍ୱ ରହିଛି ଜଙ୍ଗଲ ଜମି। ବିମାନବନ୍ଦର ପାଇଁ ପରିବେଶ ମନ୍ତ୍ରଣାଳୟର ଅନୁମତି ଆବଶ୍ୟକ ଥିବାବେଳେ ପରିବେଶ ମନ୍ତ୍ରଣାଳୟର ଅନୁମତି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ବିମାନବନ୍ଦରକୁ ମିଳିବ ତ ଅନୁମତି? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।